ସ୍ତ୍ରୀ ପ୍ରତ୍ୟୟର ତୃତୀୟ ପର୍ଯ୍ୟାୟ ପାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଅଭ୍ୟାସ କରିଥିଲେ ବହୁ ସ୍ୱରାନ୍ତ ପଦରୁ କେମିତି ଟା ପ୍ରତ୍ୟୟ ହୁଏ, ତାପରେ ଅନ୍ୟ କେଉଁଥିରୁ ଟା ପ୍ରତ୍ୟୟ ହୁଏ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମନେ ରଖ ଭଲ ଭାବରେ, ମନେ ରଖ ସେଥିପାଇଁ ଲେଖିଛି। କେତେକ ପଦର ଟା ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇକାର ହୋଇଥାଏ। କିପରି ହୋଇଥାଏ ଏଇଟା ବର୍ତ୍ତମାନ ଆମେ ଅଭ୍ୟାସ କରିବା। ମୁଁ ତାର ଉଦାହରଣ ଦେଉଛି। ଉଦାହରଣ ସ୍ୱରୂପ ଦେଖନ୍ତୁ, କାରକ। କାରକ ଗୋଟେ ପଦ। କାରକ ସହିତ ଯେତେବେଳେ ଟା ପ୍ରତ୍ୟୟ ହୁଏ ସେତେବେଳେ ପଦଟି ତିଆରି ହେଲା କାରକା। ଏହାର ବର୍ଣ୍ଣ ବିଚ୍ଛେଦ ଯଦି ଆମେ କରିବା କାରକାର, ତାହେଲେ କ'ଣ ହବ? କ ଆ ର ଅ, କ ଏବଂ ଆ ରହିବ, କାରକା ହେଇଛି। ଏଠାରେ ଶେଷ ଆକାରଟି ଟା ପ୍ରତ୍ୟୟର, ଏ ଯେଉଁ ଶେଷରେ ଆଟି ଅଛି ଏଟା ଟା ପ୍ରତ୍ୟୟର ଆଟା, ଏବଂ କ ବର୍ଣ୍ଣଟା ହେଉଛି ପ୍ରତ୍ୟୟସ୍ଥ କକାର, ଅର୍ଥାତ୍ ଏଇ ଆଟା ଯେହେତୁ କରେ ଲାଗିଛି ତେଣୁ ପ୍ରତ୍ୟୟସ୍ଥ କକାର ହେଲା ଏଇ କଟି। ଦେଖାଯାଉଥିବ ଠିକ ଭାବରେ ଆପଣଙ୍କୁ, ଏଇ କଟି ହେଉଛି ପ୍ରତ୍ୟୟସ୍ଥ କକାର, ଏବଂ ସେଇ ପ୍ରତ୍ୟୟସ୍ଥ କକାରର ପୂର୍ବରେ ଯେଉଁ ଅକାର ଅଛି, ଅର୍ଥାତ୍ ମୁଁ ତାକୁ ଲାଲରେ ଏଠି ଦେଖେଇ ଦେଇଛି, ଏଇ ଯେଉଁ ଅକାର ଅଛି ଏଇ ଅକାରଟାର ଇକାର ହବ ଏଇ ସୂତ୍ର ଅନୁସାରେ। ବର୍ତ୍ତମାନ ଦେଖ, ଏପଟେ ଆସିଲା କ ଆ ର, ଏବଂ ଏଇ ଯେଉଁ ଅଟି ଅଛି ସେଇ ଅ ସ୍ଥାନରେ ଇ ହେଇଯାଇଛି। ତାପରେ କ ଏବଂ ଆ ଏବଂ ମିଶିବାରୁ ହେଲା କାରିକା। ବୁଝିପାରୁଥିବ ବୋଧେ ସ୍ପଷ୍ଟ ଭାବରେ। ଏହିପରି ଭାବରେ ଏଇ ସୂତ୍ର ଅନୁସାରେ ଆଉ ଯେଉଁଗୁଡ଼ିକ ହେବ ତାର ଉଦାହରଣ ବର୍ତ୍ତମାନ ଆମେ ଦେଖିବା। ଯେମିତିକି ଉଦାହରଣ ସ୍ୱରୂପ ହେଲା କାରକର କାରିକା, ଅଧ୍ୟାପକର ଅଧ୍ୟାପିକା, ପାଚକର ପାଚିକା, ପାଠକର ପାଠିକା, ସାଧକର ସାଧିକା, ନାୟକର ନାୟିକା, ଏମିତି ସବୁ ଏବଂ ଅନ୍ୟାନ୍ୟ ଆପଣଙ୍କର ବହିରେ ଅଛି, ବହିରେ ଭଲ ଭାବରେ ଆପଣ ଅଭ୍ୟାସ କରିପାରିବେ। କିନ୍ତୁ ନର୍ତ୍ତକ ଗୋଟିଏ ଶବ୍ଦ ଅଛି, ସେଇ ନର୍ତ୍ତକ ଶବ୍ଦର ନର୍ତ୍ତିକା କିମ୍ବା ନର୍ତ୍ତକା ହେବ ନାହିଁ। ସେଇ ଶବ୍ଦର କ'ଣ ହେବ? ନର୍ତ୍ତକୀ ହେବ। ନର୍ତ୍ତକ ଶବ୍ଦର ମନେ ରଖନ୍ତୁ, ନର୍ତ୍ତକ ଶବ୍ଦର କେବଳ ନର୍ତ୍ତକୀ ହେବ। ତେଣୁ ମନେ ରଖିବେ, ଏଇ ଉଦାହରଣକୁ ଧ୍ୟାନ ଦେବେ। ଏଇଥିରେ ବି ଯେମିତି ବାଳକର ବାଳିକା, ନାୟିକା, ଏମିତି ସବୁ ପଦ ତିଆରି ହେଉଛି, ଏ ପଦ ଗୁଡ଼ା ପ୍ରତି ଧ୍ୟାନ ଦେବେ। ଆପଣ ବହିରେ ମଧ୍ୟ ଏହାର ଅନ୍ୟାନ୍ୟ ଉଦାହରଣ ସବୁ ରହିଛି, ତାକୁ ଅଭ୍ୟାସ କରିବେ। ତାପରେ ଦେଖିବା କେତେକ ଟାକ୍ ପ୍ରତ୍ୟୟାନ୍ତ ପଦ ଅଛି, ତାର ବିକଳ୍ପ ରୂପ ଥିଲେ ମଧ୍ୟ ଅର୍ଥ ସମାନ ରହିବ। ବିକଳ୍ପ ରୂପ ଅର୍ଥାତ୍ କେମିତି ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ ଦେଖେଇ ଦେଉଛି। ସୂତକ ଅଛି, ସୂତକର ବିକଳ୍ପ ରୂପ ମାନେ ଏଇ ସୂତ୍ର ଅନୁସାରେ ପ୍ରତ୍ୟସ୍ଥ କକାରର ପୂର୍ବରେ ଥିବା ଅକାରର ସୂତିକା ବି ହେବ ଏବଂ ସୂତକା ବି ହେବ। ସେପରି ପୁତ୍ରକର ପୁତ୍ରକା, ପୁତ୍ରିକା, ବୃନ୍ଦାରକା, ବୃନ୍ଦାରିକା ଯେତେବେଳେ ହେବ, ଏଇଟା ବିକଳ୍ପ ରୂପ ହେଲା, ଅର୍ଥାତ୍ ଦୁଇଟି ଯାକ ରୂପ ହେବ, କିନ୍ତୁ ଏହାର ଅର୍ଥ ସମାନ ରହିଛି। ଦୁଇଟି ରୂପ ହେଲେ ମଧ୍ୟ ଏହାର ଅର୍ଥ ସମାନ ରହିଛି। ସେହିପରି ଆଉ କେତୋଟି ପଦ ଅଛି, ସେମାନଙ୍କର ବିକଳ୍ପ ରୂପ ହେବ କିନ୍ତୁ ଅର୍ଥ ବି ବଦଳିଯିବ। ଦେଖିବା ସେମିତି କେମିତି ଉଦାହରଣ କିଛି ଅଛି। ଉଦାହରଣ ଦେଖନ୍ତୁ, କେତେକ ଟା ପ୍ରତ୍ୟୟାନ୍ତ ପଦର ବିକଳ୍ପ ରୂପ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ପୂର୍ବରେ ଆମେ ପଢ଼ିଲେ ବିକଳ୍ପ ରୂପ କିନ୍ତୁ ଅର୍ଥ ଗୋଟିଏ, ଏଠିରେ ଆମେ ଦେଖିବା ବର୍ତ୍ତମାନ ବିକଳ୍ପ ରୂପ ଅର୍ଥ ବି ଅଲଗା। ଦେଖନ୍ତୁ ଉଦାହରଣ, ତାରକ ଶବ୍ଦ ରହିଲା। ତାରକ ଶବ୍ଦର ଦୁଇଟି ରୂପ ହେଲା, ଗୋଟେ ତାରକା ଆଉ ଗୋଟେ ତାରିକା, କିନ୍ତୁ ଅର୍ଥ ଅଲଗା ରହିଗଲା। ତାରକର ହେଉଛି ନକ୍ଷତ୍ର ଏବଂ ତାରିକାର ହେଲା ରକ୍ଷାକାରିଣୀ। ସେହିପରି ବର୍ଣ୍ଣକର ବର୍ଣ୍ଣକା, ବର୍ଣ୍ଣିକା, ବର୍ତ୍ତକର ବର୍ତ୍ତକା, ବର୍ତ୍ତିକା, ଏବଂ ସେଗୁଡ଼ିକର ଅର୍ଥ ମଧ୍ୟ ଅଲଗା ରହିଛି। ତେଣୁ କୁହାଯାଇଛି କେତୋଟି ପଦ ଯେଉଁ ରହିଛି ବିକଳ୍ପ ଅର୍ଥ ଥିଲେ ମଧ୍ୟ ତାର ଅର୍ଥ ସମାନ ରହେ। ଇଏ ହେଲା ଆମର ଟା ପ୍ରତ୍ୟୟ। ତେଣୁ ଆପଣଙ୍କର ବହିରେ ପୃଷ୍ଠା 1, 2 ଏବଂ ତୃତୀୟ ପୃଷ୍ଠାର ଅଧା ପର୍ଯ୍ୟନ୍ତ ଯେତେକ ବିଷୟ ମୁଁ ପଢ଼େଇଲି ସେତିକି ପର୍ଯ୍ୟନ୍ତ ଅଛି, ସେତକ ଆପଣମାନେ ଅଭ୍ୟାସ କରିବେ। ବର୍ତ୍ତମାନ ଆମର ଟା ପ୍ରତ୍ୟୟର ଯାହା ଆବଶ୍ୟକତା ଅଛି ସେତିକି ନିୟମ ଏବଂ ସୂତ୍ର ସରିଛି। ପରବର୍ତ୍ତୀ ସମୟରେ ମୁଁ ୱିପ୍ ପ୍ରତ୍ୟୟକୁ ଆରମ୍ଭ କରିବି ଏବଂ ଆପଣମାନଙ୍କ ପାଖକୁ ପୁଣି ୱିପ୍ ପ୍ରତ୍ୟୟ ବିଷୟରେ ପଢ଼େଇକରି ଆପଣଙ୍କ ପାଖକୁ ପୁଣି ଭିଡ଼ିଓ ପଠାଇବି। ଆଶା ବିଶ୍ୱାସ ସେତକ ଆପଣମାନେ ଅଭ୍ୟାସ କରିଥିବେ। ଧନ୍ୟବାଦ।